ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଡିଜର୍ଟ ବା କଷ୍ଟର୍ଡ଼ର ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି କିଛି କଦଳୀକୁ ଚପ୍ କରି ରଖିଛି, କିଛି ଡାଳିମ୍ବ ମଞ୍ଜି, କିଛି ସେଉକୁ ଚପ୍ କରି ରଖିଛି, କିଛି ଅଙ୍ଗୁରକୁ ଚପ୍ କରି ରଖିଛି। 1 ଲିଟର ବା 1 ଲିଟର କ୍ଷୀର ଏଠି ମୁଁ ନେଇଛି। ଆଉ ଏଠି ମୁଁ ଗୋଟେ କପ୍ କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଠି ମୁଁ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍କୁ ଆମେ ଅଳ୍ପ ସମୟ ପାଇଁ ଗରମ ହେବା ପାଇଁ ଦେବା। ତ ଏବେ ଆମ ପ୍ୟାନ୍ ଗରମ ହେଇଗଲାଣି। ତ ଏବେ ମୁଁ ଏଥିରେ ଯେଉଁ କ୍ଷୀର ରଖିଥିଲି, ତାକୁ ପକାଇ ନେଉଛି। ସବୁତିକ କ୍ଷୀର ପକାଇବେନି, ଅଳ୍ପ କିଛି କ୍ଷୀର ରଖିନେବେ। ଦେଖିନିଅନ୍ତୁ, ମୁଁ କେତିକି କ୍ଷୀର ରଖିଛି। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟିଗଲାଣି। ଏବେ ମୁଁ ଏଥିରେ ଫ୍ରୁଟ୍ ସବୁ ପକାଇ ନେଉଛି। ଫାଷ୍ଟ ମୁଁ ଏଇଠି ଚପ୍ କରିଥିବା କଦଳୀକୁ ପକାଇ ନେଉଛି। ଏବେ ମୁଁ ଏଥିରେ ଚପ୍ କରିଥିବା ସେଉକୁ ପକାଇ ନେଉଛି। ଚପ୍ କରିଥିବା ଅଙ୍ଗୁରକୁ ଏବେ ମୁଁ ଏଥିରେ ପକାଇ ନେଉଛି। ଆଉ କିଛି ଡାଳିମ୍ବ ମଞ୍ଜିକୁ ଯେଉଁ ମୁଁ ଛଡ଼େଇ ରଖିଥିଲି, ତାକୁ ଏଥିରେ ପକାଇ ନେଉଛି ମଧ୍ୟ। ଆପଣ ସବୁ ଫ୍ରୁଟ୍ ୟୁଜ୍ କରିବେନି, ଯେମିତିକି ମୁଁ ବି ସବୁ ଫ୍ରୁଟ୍ ୟୁଜ୍ କରିନି, ଅଳ୍ପ କିଛି ରଖିଛି ଗାର୍ନିସିଂ ପାଇଁ। ତ ଏବେ ମୁଁ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରି ନେଇଛି। ତେବେ ଆମେ ଯେଉଁ ବଳକା କ୍ଷୀର ରଖିଥିଲେ, ସେଥିରେ କଷ୍ଟର୍ଡ଼ ପାଉଡ଼ର ମୁଁ ମିଶାଇ ନେଉଛି। ଆପଣ ମୋ ଚ୍ୟାନେଲରେ ହୋମ୍ ମେଡ଼୍ କଷ୍ଟର୍ଡ଼ ପାଉଡ଼ରର ରେସିପି ପାଇଯିବେ, ମୁଁ ରିସେଣ୍ଟ ଅପଲୋଡ଼ କରିଛି। ତ ଏବେ ଆମେ ୟାକୁ ଧୀରେ ଧୀରେ ମିଶାଇ ନେବା। ବେଶୀ ଜୋରରେ ମିଶାଇବେନି, ନହେଲେ ଲମ୍ସ ରହିଯିବ। ଧୀରେ ଧୀରେ ମିଶାଇବେ। ଯଦି ବି ଆପଣଙ୍କର ଲମ୍ସ ରହେ ମୋ ଭଳିଆ, ତ ୟାକୁ ଟିକେ କର୍ଣ୍ଣରକୁ ଆଣିକି ଭାଙ୍ଗିଦେବେ, ଯେମିତି ମୁଁ ଭାଙ୍ଗୁଛି, ଦେଖନ୍ତୁ। ଏହିପରି ଭାବେ ୟାକୁ। ତ ଏବେ ମୁଁ ୟାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଉଛି। ମୋର ବି ଲମ୍ସ ରହିଯାଇଛି, ତ ମୁଁ ୟାକୁ କର୍ଣ୍ଣରକୁ ଆଣିକି ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଇଛି। ତଥାପି ଅଳ୍ପ କିଛି ଲମ୍ସ ରହିଯାଇଛି। ତ ଏଇଟାକୁ ଭଲ ଭାବରେ ୟାକୁ ମିକ୍ସ କରିକି ୟାକୁ ଆମେ ଏବେ କଷ୍ଟର୍ଡ଼ରେ ଦେବା। ତ ଏବେ ମୁଁ କଷ୍ଟର୍ଡ଼ରେ ଦେଇଦେଇଛି ୟାକୁ। ଏବେ ମୁଁ ୟାକୁ ଏଥିରେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରି ନେଉଛି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଦେବା। ତ ମିକ୍ସ କରିକି ୟାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇଯାଇଛି। ତ ଏବେ ମୁଁ ୟାକୁ ଗୋଟେ କାଚ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଦେଖନ୍ତୁ, ୟାକୁ ମୁଁ ଗୋଟେ କାଚ ବାଉଲକୁ ଏବେ ଟ୍ରାନ୍ସଫର୍ କରିନେଇଛି। ଯେଉଁ ବଳକା ଫ୍ରୁଟ୍ ରଖିଥିଲି, ତାକୁ ଏବେ ମୁଁ ୟା ଉପରେ ଗାର୍ନିସିଂ କରିନେଉଛି। ତ ଫାଷ୍ଟ ମୁଁ ୟା ଉପରେ କିଛି ବାନାନା ସେଓ ଦେଉଛି, ଚପ୍ କରିଥିବା ସେଓ, କିଛି ଅଙ୍ଗୁର, ଚପ୍ କରିଥିବା କିଛି କଦଳୀ ଆଉ କିଛି ଡାଳିମ୍ବ ମଞ୍ଜି ଯେଉଁ ଥିଲା, ତାକୁ ଗାର୍ନିସିଂ କରି ନେଉଛି ମୁଁ। ତେବେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ଡିଜର୍ଟ ବା ଆମର କଷ୍ଟର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ନୂଆ ଭିଡ଼ିଓର। ତ ଆଜି ପାଇଁ ଏତିକି, ଟାଟା ଆଣ୍ଡ ବାଏ ବାଏ।